ଦିନକୁ ଦିନ ବୃଦ୍ଧି ପାଉଛି ଚୋରା ଗଞ୍ଜେଇ ଚାଲାଣ, ଯାହାକି ମାଫିଆମାନେ ଏବେ ପୋଲିସକୁ ପରୋକ୍ଷ ଭାବେ ଚ୍ୟାଲେଞ୍ଜ କରୁଥିବା ବିଭିନ୍ନ ସମୟରେ ଦେଖାଯାଉଛି। ନାମୀ ଦାମୀ କାରରେ ହେଉଛି ଚାଲାଣ। ତେବେ ଗତକାଲି ମୟୁରଭଞ୍ଜ ବାରିପଦା ଅଞ୍ଚଳକୁ ଚୋରା ଚାଲାଣ ହେଉଥିବା ବେଳେ ଏକ ବିଶେଷ ସୂତ୍ରରୁ ଖବର ପାଇ OD 02 BT 7293 ଏକ ହୁଣ୍ଡାଇ କାରକୁ ପିଛା କରିଥିଲା ପୋଲିସ। ପୋଲିସକୁ ଦେଖି କାର୍ ଚାଳକ ଓ ସହଯୋଗୀ ବାଙ୍ଗିରିପୋଷି ପଞ୍ଚାୟତ ମଣନ୍ଦା ନିକଟସ୍ଥ ଏକ ପରିତ୍ୟକ୍ତ ସ୍ଥାନରେ ଗାଡ଼ିଟିକୁ ରଖି ଫେରାର ହୋଇଥିବା ବେଳେ ବାରିପଦା ସଦର ଏସ୍ଡିପିଓ ସୁଜିତ କୁମାର ପ୍ରଧାନ ଏବଂ ବାଙ୍ଗିରିପୋଷି ପୋଲିସ କର୍ମଚାରୀମାନେ ମାଡ଼ି ବସିଥିଲେ। ସେପଟେ ଜବତ ଗାଡ଼ିଟିକୁ କ୍ରେନ୍ ସାହାଯ୍ୟରେ ଅଣାଯାଇଥିଲା ବାଙ୍ଗିରିପୋଷି ଥାନାକୁ। ସେଠାରେ ଥାନା ଦାୟିତ୍ୱରେ ଥିବା ଅଧିକାରୀ ମୃତ୍ୟୁଞ୍ଜୟ ପ୍ରଧାନ, ତଦନ୍ତକାରୀ ଅଧିକାରୀ ହେମନ୍ତ ପାତ୍ର ଓ ଅତିରିକ୍ତ ତହସିଲଦାର ଦାମୋଦର ପ୍ରଧାନଙ୍କ ତତ୍ତ୍ୱାବଧାନରେ ଗଞ୍ଜେଇ କରାଯାଇଥିଲା ଓଜନ। ଗଞ୍ଜେଇର ଓଜନ 1 କ୍ୱିଣ୍ଟାଲ 16 କିଲୋ ହୋଇଥିବା ବେଳେ ତାହା ଫୁଲବାଣୀରୁ ଆସିଥିବା ଜଣାପଡ଼ିଥିଲା। ଅନ୍ୟପଟେ ଏହି ଚାଲାଣରେ ସାମିଲ ଥିବା ଯୁବକ ଦୁଇ ଜଣ କଟକ ଜିଲ୍ଲା ମାଣିଆବନ୍ଧ ଅଞ୍ଚଳର କୁନା ସେଠ ଓ ବେଣୁଧର ପ୍ରଧାନ ବୋଲି ଜଣାପଡ଼ିଛି। ସେପଟେ ଗଞ୍ଜେଇ କୋଲକାତା ନେଉଥିବା ଗିରଫ ଯୁବକ ଦ୍ୱୟ କହୁଥିବା ବେଳେ ଏହା ବାଙ୍ଗିରିପୋଷିକୁ ଚାଲାଣ ହେଉଥିବା ସାଧାରଣ ଲୋକେ କୁହନ୍ତି। ସେପଟେ ପୋଲିସ ଗାଡ଼ି ଓ ଗଞ୍ଜେଇ ଜବତ କରିବା ସହ ଯୁବକ ଦ୍ୱୟଙ୍କ ନିକଟରୁ ଏକ ମୋବାଇଲ ଓ 2000 ଟଙ୍କା ଜବତ କରିବା ସହ ଉଭୟଙ୍କୁ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି।
ଆଜି ଦିନବେଳା ବାଙ୍ଗିରି ପୋଲିସ ତରଫରୁ ଗୋଟେ ଗାଡ଼ି, ହୁଣ୍ଡାଇ ଔରା କାର୍, ଯାହାର ନମ୍ବର ହେଲା OD 02 BT 7293, ଯେଉଁଥିରେ ଦୁଇ ଜଣ ଲୋକ ଥିଲେ, ସେମାନେ ଗଞ୍ଜେଇ ଚୋରାଚାଲାଣ କରୁଥିଲା ଅବସ୍ଥାରେ ଧରା ପଡ଼ିଛନ୍ତି। ସେ ଲୋକ ଦୁଇ ଜଣଙ୍କର ହେଲା, ଗୋଟେ ହେଲା କୁନା ସେଠ, ବାପା ନାଁ ଲେଟ୍ ସାରଙ୍ଗଧର ସେଠ, କସିକିଆରି, ମାଣିଆବନ୍ଧ, ଡିଷ୍ଟ୍ରିକ୍ଟ କଟକ। ଆଉ ଜଣେ ହେଲେ ବେଣୁଧର ପ୍ରଧାନ, ବାପା ନାଁ ବଳଭଦ୍ର ପ୍ରଧାନ, କସିକିଆରି, ମାଣିଆବନ୍ଧ, କଟକ। ଏମାନେ ଗଞ୍ଜେଇ ଚୋରାଚାଲାଣ କରୁଥିଲା ସମୟରେ ବାଙ୍ଗିରିପୋଷି ଏରିଆ ଧରା ପଡ଼ିଛନ୍ତି। ତାଙ୍କ ଗାଡ଼ିଟା ବି ସିଜ୍ ହେଇଛି। ଆଉ ଯୋଉ ଗଞ୍ଜେଇ ଥିଲା 116.96 କିଲୋ ଥିଲା, ଆଉ ଯାହାର ଅନୁମାନିକ ମୂଲ୍ୟ 11 ଲକ୍ଷ ଟଙ୍କା ହେବ। ଆଉ ତା ସାଙ୍ଗରେ ଆନୁଷଙ୍ଗିକ ଯାହା ଅଛି, ତାଙ୍କ ମୋବାଇଲ ଫୋନ ଆଉ କ୍ୟାସ୍ 2000 ଟଙ୍କା ମଧ୍ୟ ସିଜ୍ ହେଇଛି। ଏମାନେ ଗଞ୍ଜେଇ, ତାଙ୍କର କହିବା କଥା, ଇଏ କଟକ ଏରିଆରୁ ଆଣିକି ସେ କାଲକାଟା ଟ୍ରାନ୍ସପୋର୍ଟେସନ କରୁଥିଲେ ବୋଲିକି ଯାହା ଆମ ପ୍ରାରମ୍ଭିକ ତଦନ୍ତରୁ ମିଳିଛି। ଆଉ ବାକି ଯାହା ଅଛି କୋଉଠୁ ଯୋଉ ଦୁଇ ଜଣ, ତାପରେ ଆଉ ଗୋଟେ ଜିନିଷ, ସେ ଗଞ୍ଜେଇ ଗାଡ଼ିକି ଆଉ କିଛି ଲୋକ ଏସ୍କର୍ଟ କରିକି ନେଉଥିଲେ, ତାଙ୍କ ନାଁ ବି ଜଣା ପଡ଼ିଛି ଆଉ ସେମାନେ ଫେରାର ହେଇଯାଇଛନ୍ତି। କେବଳ ଦୁଇ ଜଣ, ଏ କୁନା ସେଠ ଆଉ ବେଣୁଧର ପ୍ରଧାନ ଧରା ପଡ଼ିଛନ୍ତି। ଏମାନେ କୋଉ ଜାଗାରୁ କୋଉଠିକି ଗଞ୍ଜେଇ ନେଉଥିଲେ ଆଉ କିଏ କିଏ ଇନଭଲ୍ଭ ଅନ୍ୟମାନେ ବି ଥିଲେ, ଯେଉଁମାନଙ୍କର ନାଁ ଅଛି, ତା ବାହାରେ ଆଉ କିଏ କିଏ ଥିଲେ, ତାପରେ ତଦନ୍ତ ଚାଲିଛି। ତଦନ୍ତ ହେଲେ ଜଣାପଡ଼ିବ।
ମୟୁରଭଞ୍ଜରୁ ଦୀନକୃଷ୍ଣ ପାତ୍ରଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।